ଗ୍ରୀଷ୍ମ ଋତୁ ହୋଇଥିଲା। ଏତିକିରେ କିଛି ଜୀବଜନ୍ତୁ ବରଗଛକୁ ଲାଗିଥିବା ପଡ଼ିଆରେ ଖେଳୁଥିଲେ। ଖେଳୁ ଖେଳୁ ସାମ୍ନାରୁ ତାଙ୍କୁ ଗୋଟିଏ କୁକୁଡ଼ା ଛୁଆ ଆସୁଥିବାର ଦେଖାଗଲା।
ଆରେ, ଆମ ଜଙ୍ଗଲରେ ଛୁଆ!
ହଁ, ମୋ ନାଁ ମୁନୁ।
ତମେ ବହୁତ ଭଲ ମୁନୁ, ହେଲେ ଏଇଠି ତମର ବିପଦ ଅଛି। ତମେ ଏଇଠି ଜଙ୍ଗଲରେ କାହିଁକି ଆସିଛ? ତମେ ତ ଗାଁରେ ରୁହ ନା।
ମୁଁ ମୋର ମା ସହିତ ଗୋଟିଏ କୃଷି ଘରରେ ରହୁଛି। ସକାଳରେ କୃଷି ବାହାରକୁ ଯାଇଥିଲା, ମୁଁ ଘରେ ଥିଲି ଆଉ ମା ପାଖରେ ହିଁ ଖାଉଥିଲେ। ଜଣା ନାହିଁ କୋଉଠିରୁ ଗୋଟେ କୁକୁର ଆସିଲା ଆଉ ମୋତେ ଖାଇବାକୁ ଗଲା ଆଉ ପାଖକୁ ଆସୁଥିଲା। ଯେତେବେଳେ ମୁଁ ଦେଖିଲି କି ସେ ମୋ ଘର ପାଖରେ ଆସିଲାଣି, ପଛରୁ ମୋ ମା ଡାକିକି ତାକୁ ନିଜ ଆଡ଼କୁ କରିଦେଲେ। ସେ ପଳେଇକି ଜଙ୍ଗଲ ପାଖରେ ଆସିଥିଲେ। ମୋତେ ଜଣା ନାହିଁ ସେ କୋଉଠି ଅଛନ୍ତି। ତାଙ୍କୁ ମୁଁ ଖୋଜିବା ପାଇଁ ଆସିଛି।
ଏହି କଥା ଶୁଣି ସବୁ ଜୀବଜନ୍ତୁଙ୍କୁ ତା ଉପରେ ବହୁତ ଦୟା ଆସିଗଲା।
ତମେ ଡରିବନି ଛୁଆ, ତମ ମାକୁ ଖୋଜିବାରେ ଆମେମାନେ ପୁରା ସାହାଯ୍ୟ କରିବୁ ତମକୁ।
ଏହା କହିକି ସେ ଅନ୍ୟ ଜୀବଜନ୍ତୁଙ୍କ ଆଗରେ କହିଲା,
ଆମେ ସମସ୍ତେ ଅଲଗା ଅଲଗା ଦିଗରେ ଯାଇକି ମୁର୍ଗୀ ମାକୁ ଖୋଜିବା। ମଣ୍ଟୁ ମାଙ୍କଡ଼, ତମେ ମୁନୁ ଛୁଆ ସାଙ୍ଗରେ ରହିବ। ମିଳୁ କିମ୍ବା ନ ମିଳୁ, ସନ୍ଧ୍ୟାବେଳେ ଆମେମାନେ ଏଇଠି ହିଁ ଆସିବା ସମସ୍ତେ।
ଏହା ଚିନ୍ତା କରି ସମସ୍ତେ କୁକୁଡ଼ା ମାକୁ ଖୋଜିବା ପାଇଁ ବାହାରିଗଲେ। ଆଉ ଏପଟରେ ସିଂହ ଗଧିଆ ସହିତ କିଛି କଥା ହଉଥିଲା।
ଗଧିଆ, ଭଲସେ ଶୁଣେ। କିଛି ଦିନ ପାଇଁ ମୁଁ ଭାଇ ଜଙ୍ଗଲକୁ ଯାଉଛି ବୁଲିବା ପାଇଁ। ଯେତେ ଯାଏଁ ମୁଁ ଫେରିବିନି, ସେତେ ଯାଏଁ ତମେ ଜଙ୍ଗଲକୁ ଭଲସେ ଦେଖିବ। ହେଲେ ମନେ ରଖିବ, ଫେରିବା ପରେ ଯଦି କୌଣସି ଜନ୍ତୁ ତମ ବିଷୟରେ କିଛି ବି କହିଲା, ହେଲେ ତମ ପାଇଁ ଜମା ବି ଭଲ ହବନି।
ଆପଣ ନିଶ୍ଚିନ୍ତ ରହନ୍ତୁ ମହାରାଜ, ଆପଣଙ୍କୁ କୌଣସି ଅଭିଯୋଗ ମିଳିବନି।
ଏତିକି କଥା ହୋଇ ସିଂହ ସେଇ ଜାଗାରୁ ଚାଲିଗଲା। ଆଉ ଏପଟରେ ସବୁ ଜୀବଜନ୍ତୁ ଚିଆଁର ମାକୁ ଖୋଜିବା ପାଇଁ ପରିଶ୍ରମ କରୁଥିଲେ। ଆଉ ସେପଟରେ ଗଧିଆ ରାଜା ହେବା ପରେ ସବୁ ପଶୁପକ୍ଷୀଙ୍କୁ ହଇରାଣ କରି ନିଜେ ବହୁତ ମଜା ନେଉଥିଲା। ସବୁଦିନ ସେୟା ହଉଥିଲା। କିଛି ଜୀବଜନ୍ତୁ କୁକୁଡ଼ାକୁ ଖୋଜୁଥିଲେ ଆଉ ସନ୍ଧ୍ୟା ହେଲା ପରେ ବରଗଛ ମୂଳରେ ଆସି ସମସ୍ତେ ଦେଖା ହଉଥିଲେ। ଏହିଭଳି 3 ଦିନ ବିତିଗଲା। ଏବେ ଗଧିଆ ଚିନ୍ତା କଲା ଯେ ଯଦି ସିଂହ ଏଇନା ଫେରିବ, ସେ ତା ସାମ୍ନାକୁ କେମିତି ଯିବ?
ମୁଁ ତ ଫସିଯିବି ରେ ଭାଇ। ସିଂହ ବୁଲିକି ଆସିଲେ ସବୁ ଜନ୍ତୁମାନେ ମୋ ବିଷୟରେ ଅଭିଯୋଗ ଦେବେ। ଏମିତି କ'ଣ କରିବି କି ସିଂହ ଆସିଲେ ମୋ ଉପରେ ଖୁସି ହବ ଆଉ କାହାର କଥା ଶୁଣିବନି।
କିଛି ସମୟ ଚିନ୍ତା କଲା ପରେ ତା ମୁଣ୍ଡକୁ ଗୋଟିଏ ଆଇଡିଆ ଆସିଲା ଆଉ ସେ ଗୁମ୍ଫାରୁ ବାହାରିଗଲା। କିଛି ଦୂରରେ ତାକୁ କୁକୁଡ଼ା ମା ମଧ୍ୟ ଦେଖାଗଲା। ସେଇ ସମୟରେ ମଣ୍ଟୁ ମାଙ୍କଡ଼ ମଧ୍ୟ କୁକୁଡ଼ା ମାକୁ ଖୋଜି ଖୋଜି ଇଆଡ଼େ ସିଆଡ଼େ ବୁଲୁଥିଲା।
ଆରେ ମୁର୍ଗୀ ମା, ତମେ ଏଇଠି?
ଆରେ ବାଃ, ମତେ ଲାଗିଲା ଗାଁରୁ ମତେ ମୁର୍ଗୀ ନେଇକି ଆସିବାକୁ ପଡ଼ିବ, ହେଲେ ଏଇଟା ତ ଏଇଠି ହିଁ ଅଛି।
ଏତିକି କହି ସେ କୁକୁଡ଼ା ଉପରକୁ ବହୁତ ଜୋରେ ଡିଆଁ ମାରିଲା। କିନ୍ତୁ କୁକୁଡ଼ା ତାଠୁ ନିଜ ଜୀବନ ବଞ୍ଚେଇକି ସେଠୁ ଦୌଡ଼ି ଚାଲିଗଲା। ମୋ ପଛରେ ପଡ଼ନି, ଛାଡ଼ିଦିଅ ମତେ।
ଆରେ, ତୋତେ ଛାଡ଼ିଦେଲେ ସିଂହ କ'ଣ ଖାଇବ?
ତେବେ ଆଗରେ ଥିଲା କୁକୁଡ଼ା ଆଉ ତା ପଛରେ ଗୋଡ଼ଉଥିଲା ଗଧିଆ ଆଉ ତା ପଛରେ ଥିଲା ମଣ୍ଟୁ ମାଙ୍କଡ଼। କୁକୁଡ଼ା ଦୌଡ଼ି ଦୌଡ଼ି ଯାଇ ସିଂହ ଗୁମ୍ଫା ଭିତରେ ହିଁ ଯାଇ ପଶିଗଲା।
ଏଟା ଭଲ ହେଲା, ସେ ନିଜେ ନିଜେ ହିଁ ଗୁଫା ଭିତରେ ପଶିଗଲା।
ଗଧିଆ, ତମେ ସେ ମୁର୍ଗୀକୁ ଏବେ ହିଁ ଛାଡ଼ିଦିଅ।
ମୁଁ ଏ ମୁର୍ଗୀକୁ ଛାଡ଼ିବିନି। ସିଂହ ଏବେ ଫେରିକି ଆସିବ। ମୁଁ ଯେତେବେଳେ ତାହାର ପ୍ରିୟ ମୁର୍ଗୀକୁ ଦେବି, ହେଲେ ସେ ମୋ ଉପରେ ଖୁସି ହବ।
ଏତିକି କହି ଗଧିଆ ତାର ଆଉ ଦିଟି ଗଧିଆ ସାଙ୍ଗକୁ ଡାକିଦେଲା। ସେ ଦୁଇ ଜଣ ଗୁମ୍ଫା ବାହାରେ ଅଟକି ପହରା ଦଉଥିଲେ।
ଆଉ ଗଧିଆ ନିଜେ ଭିତରକୁ ଚାଲିଗଲା।
ଡରିବନି, ମୁଁ ତମକୁ ମାରିବିନି। ତମର ଶିକାର ତ ସିଂହ ସ୍ୱୟଂ ଆସିକି କରିବେ।
ମଣ୍ଟୁ ମାଙ୍କଡ଼ ଶୀଘ୍ର ଶୀଘ୍ର ବରଗଛ ଡାଳ ଆଡ଼କୁ ଦୌଡ଼ିଲା। ସବୁ ଜୀବଜନ୍ତୁ ମୁନୁ ଚିଆଁ ସହିତ ବରଗଛ ପାଖରେ ଯାଇ ପହଞ୍ଚି ସାରିଥିଲେ।
ଏତେ ଦିନରୁ ଆପଣମାନେ ମୋ ସହିତ ବୁଲୁଛନ୍ତି, ହେଲେ ମୋର ମାକୁ ଆପଣ ଖୋଜି ପାରୁନାହାନ୍ତି।
ଚିନ୍ତା କରିବନି ମୁନୁ, ଆମେମାନେ ଖୋଜିଦେବା। ମଣ୍ଟୁ ମାଙ୍କଡ଼ ଏବେ ଯାଏଁ ଏଠି ଆସିନି, ହେଇପାରେ ତାଙ୍କୁ ସିଏ ମିଳିଯାଇଥିବ।
କିଛି ସମୟ ପରେ ମଣ୍ଟୁ ମାଙ୍କଡ଼ ଯାଇ ପହଞ୍ଚିଲା। ତାର ନିଶ୍ୱାସ ଫୁଲି ଯାଉଥିଲା ଆଉ ସେ ବହୁତ ଡରି ଯାଇଥିଲା।
ଆରେ ମଣ୍ଟୁ, ତମେ ଏତେ ଡରି ଯାଇଛ କାହିଁକି? ମୋ ମା ମୁର୍ଗୀକୁ ଖୋଜି ନେଇଥିଲି, ହେଲେ ତାଙ୍କର ପ୍ରାଣ ବିପଦରେ ଅଛି।
ତମେ କଣ କହିବାକୁ ଚାହୁଁଛ?
ମଣ୍ଟୁ ମାଙ୍କଡ଼ ତାଙ୍କୁ ସବୁ କାହାଣୀ ଶୁଣେଇଲା, ଯାହାକୁ ଶୁଣି କୁକୁଡ଼ା ଚିଆଁ ଆହୁରି ଡରିଗଲା।
ଓ ନୋ, ମାକୁ ଆମେ କେମିତି ବଞ୍ଚେଇବା?
ତମେ ନିଶ୍ଚିନ୍ତ ରହ ମୁନୁ, ମୋ ପାଖରେ ଗୋଟେ ଏମିତି ଗୋଟେ ପ୍ଲାନ୍ ଅଛି, ଆମେ ତମ ମାକୁ ବଞ୍ଚେଇ ନେବା।
ଏହା କହିକି ସେ ତା ପ୍ଲାନ୍ ସମସ୍ତଙ୍କୁ କହିଲା। ତା ପରଦିନ ସିଂହ ଜଙ୍ଗଲକୁ ଫେରି ଆସିଥିଲା ଆଉ ଏବେ ସେ ନିଜ ଗୁମ୍ଫା ଆଡ଼କୁ ହିଁ ଯାଉଥିଲା। ତେବେ ସେ ସବୁ ଜୀବଜନ୍ତୁଙ୍କୁ ଏକା ସହିତ କଥାବାର୍ତ୍ତା ହେଉଥିବାର ଶୁଣିଲା।
ଆମେ ସିଂହକୁ ବହୁତ ମନେ କରିବା, ହେଲେ ଏବେ ଆଉ କଣ କରିହବ କୁହ? ସିଂହ ତ ଏବେ ମୃତ୍ୟୁ ମୁହଁକୁ ଯାଉଛନ୍ତି।
ଏହା ଶୁଣି ସିଂହକୁ ବହୁତ ରାଗ ଆସିଲା ଆଉ ସେ ତାଙ୍କ ସାମ୍ନାରେ ପହଞ୍ଚିଲା।
କଣ କହିଲ ତମେ? ମୁଁ ମରିବାକୁ ଯାଉଛି?
ସିଂହ, ଆମେ କିଛି କହିନୁ। ନା ନା, ଆମେ କିଛି କହିନୁ।
ବେଶୀ ବୁଦ୍ଧି ଲଗେଇବନି, ମତେ କୁହ, କିଏ କହୁଛି ଯେ ମୁଁ ମରିବାକୁ ଯାଉଛି?
ଆମେ ଆପଣଙ୍କୁ କିଛି କହିପାରିବାନି, ନହେଲେ ଆମର ପ୍ରାଣରେ ବି ବିପଦ ଅଛି।
ତମେ ମତେ କହିବ ନା ମୁଁ ତମକୁ ମାରି ପକେଇବି?
ନାଇଁ ନାଇଁ, ମୁଁ କହୁଛି। ଗଧିଆ ଆପଣଙ୍କ ଯିବା ପରରୁ ଯେମିତି ଜଙ୍ଗଲକୁ ସମ୍ଭାଳିଛି, ସମସ୍ତେ ତାକୁ ବହୁତ ସମ୍ମାନ ଦଉଛନ୍ତି ଏବେ। ସେଥିପାଇଁ ସିଏ ଚାହୁଁଛି କି ତମକୁ ମାରିକି ସେ ଜଙ୍ଗଲରେ ଏବେ ରାଜା ହେଇକି ବସିବ।
ସିଏ କଣ ଭାବିଛି ମତେ ମାରିବା ଏତେ ସହଜ ହବ?
ହଁ, ତାକୁ ଜଣାଅଛି ଯେ ସିଏ ଆପଣଙ୍କୁ ମାରିପାରିବନି, ସେଥିପାଇଁ ସିଏ ଗୋଟେ ପ୍ଲାନ୍ ବନେଇଛି।
କେମିତି ପ୍ଲାନ୍?
ପାଖ ଗାଁରେ ହିଁ ମୁର୍ଗୀମାନଙ୍କୁ ରୋଗ ହେଇଛି, ଯାହା ଯୋଗୁଁ ମୁର୍ଗୀମାନଙ୍କୁ ଏତେ ଦେହ ଖରାପ ହେଉଛି ଯେ ଯିଏ ବି ତାଙ୍କୁ ଖାଉଛି ତାଙ୍କର ମୃତ୍ୟୁ ହେଉଛି। ସେଥିପାଇଁ ଗାଁର ଲୋକମାନେ ନିଜ ଘରରୁ ମୁର୍ଗୀମାନଙ୍କୁ ବାହାରକୁ ପଠେଇ ଦେଇଛନ୍ତି, ଆଉ ତାହା ମଧ୍ୟରୁ ଗୋଟେକୁ ଗଧିଆ ଗୁଫାରେ ରଖିଦେଇଛି। ତାହାର ପ୍ଲାନ୍ ଅଛି ଆପଣଙ୍କୁ ସିଏ ଉପହାର ରୂପରେ ଗୋଟେ ମୁର୍ଗୀ ଦବ, ଆଉ ଯେତେବେଳେ ଆପଣ ଖାଇବେ ଆପଣଙ୍କର ଦେହ ଖରାପ ହବ, ଆଉ ତାପରେ ଦି ଜଣ ଗଧିଆ ସାଙ୍ଗରେ ମିଶିକି ଆପଣଙ୍କ ଉପରେ ଆକ୍ରମଣ ହବ।
ହଁ, ମୁଁ ଯାଇକି ଦେଖେ କଣ କଥା ଅଛି।
କିଛି ସମୟ ପରେ ଯେତେବେଳେ ସିଂହ ଗୁମ୍ଫାରେ ଯାଇ ପହଞ୍ଚିଲା, ତେବେ ସେ ଦେଖିଲା ତା ଗୁମ୍ଫାର ଦୁଆର ମୁହଁରେ ଦୁଇ ଗଧିଆ ଆହୁରି ବସିଛନ୍ତି।
ଏଇଠି ତ ଦିଟା ଗଧିଆ ଅଛି, ତା ମାନେ ସେ ଛୋଟୁ ହରିଣ ଠିକ କହୁଥିଲା।
ସେ ଗୁମ୍ଫା ଭିତରକୁ ପହଞ୍ଚିଲା। ତେବେ ଗଧିଆ ତାକୁ ଦେଖିକି ଖୁସି ହେଇଗଲା।
ମହାରାଜ, ଆପଣ ଆସିଗଲେ। ଦେଖନ୍ତୁ, ଆପଣଙ୍କ ପାଇଁ ଉପହାର ରୂପରେ ଏ ମୁର୍ଗୀ ରଖିଛି ମୁଁ।
ତମେ ଏଟା ହିଁ ଚାହୁଁଛ ନା, ଏ ମୁର୍ଗୀ ଖାଇବା ପରେ ମୋର ଦେହ ଖରାପ ହଉ?
ଏଟା ଆପଣ କଣ କହୁଛନ୍ତି?
ମୋର ଦେହ ଖରାପ କରିକି ନିଜ ଦିଟା ଗଧିଆ ସାଙ୍ଗ ସହିତ ମତେ ମାରି ପକେଇବ, ଏଟା ହିଁ ଚାହୁଁଛ ନା? ହେଲେ ଏଟା ତ ହେଇପାରିବନି।
ଏତିକି କହି ସିଂହ ଗଧିଆ ଉପରେ ଡେଇଁ ପଡ଼ିଲା ଆଉ ତାକୁ ସେଇଠି ହିଁ ଥଣ୍ଡା କରିଦେଲା। ଏହା ଦେଖି ତା ଦୁଇ ସାଙ୍ଗ ସେଇଠୁ ଦୌଡ଼ିକି ଚାଲିଗଲେ।
ତମେ ଏଇଠି କାହିଁକି ଅଛ? ଶୀଘ୍ର ଏଠିରୁ ବାହାର, ନହେଲେ ମୋର ଦେହ ଖରାପ ହେଇଯିବ।
ଏହା ଶୁଣି କୁକୁଡ଼ା ଖୁସି ହେଇଗଲା ଆଉ ସେଇଠୁ ଦୌଡ଼ିକି ଚାଲିଗଲା। ସେ କିଛି ଦୂର ଚାଲି ହିଁ ଥିଲା ଯେ ତାକୁ ସାମ୍ନାରୁ ମୁନୁ ଚିଆଁ ନଜର ଆସିଲା।
ତା ସହିତ ମଣ୍ଟୁ ମାଙ୍କଡ଼, ଛୋଟୁ ହରିଣ, ରାମୁ ହାତୀ, କାଲୁ ଭାଲୁ ଆଉ ବହୁତ ଜୀବଜନ୍ତୁ ଥିଲେ।
ମୋ ଛୁଆ!
ମା!
ଦୁଇ ମା ଛୁଆ ପରସ୍ପର ସହ ଦେଖା କରି ବହୁତ ଖୁସି ହେଲେ।
ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କ ପାଇଁ ହିଁ ମୁଁ ମାକୁ ପୁଣି ଦେଖିପାରିଲି।
ତମକୁ ଧନ୍ୟବାଦ ମୁନୁ, ତମେ ଏଇଠି ଆସୁଥିବ।
ତାପରେ ଜଙ୍ଗଲର ସବୁ ଜୀବଜନ୍ତୁ ଖୁସି ଖୁସି ତାକୁ ଗାଁ ପାରି ଛାଡ଼ିବା ପାଇଁ ଚାଲିଗଲେ।